ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745। କରୋନାର କରୁଣ ଚିତ୍ର। ପଜିଟିଭ୍ ଚିହ୍ନଟ ପରେ ସଙ୍ଗରୋଧରେ ଥିବା ନୟାଗଡ଼ ରଣପୁର ଅଞ୍ଚଳର ଦମ୍ପତିଙ୍କ ଆତ୍ମହତ୍ୟାର ଅଭିଯୋଗ। ସେପଟେ ନିମାପଡ଼ା ଜୈନାବାଦରେ ଜଣେ ପଜିଟିଭ୍ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇ ସନ୍ଦେହ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଡମଣା ହାଟ ସିଲ୍। 48 ଘଣ୍ଟା ପାଇଁ ବନ୍ଦ ରହିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ସେପଟେ ପ୍ରବଳ ଭିଡ଼ ହେବାରୁ ଶହୀଦନଗରର ରିଲାଏନ୍ସ ଟ୍ରେଣ୍ଡକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଗଞ୍ଜାମ ଭଞ୍ଜନଗରରେ ନକଲି ଘିଅ କାରଖାନା ଠାବ। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଭେଜାଲ ସାମଗ୍ରୀ ଜବତ କଲା ପୋଲିସ। ବାପ ପୁଅ ଗିରଫ। କଟକ ବାରଙ୍ଗ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଶେଖ ବାବୁ ଆହତ, ଏସ୍ସିବିରେ ଭର୍ତ୍ତି। ତା ନାଁରେ ରହିଛି ବିଭିନ୍ନ ଥାନାରେ 21ଟି ମାମଲା। ମେଡିକାଲ ଆଡମିସନ ନାଁରେ ଡାକ୍ତରଙ୍କଠାରୁ 60 ଲକ୍ଷ ଟଙ୍କାର ଠକେଇ। ଅଭିଯୁକ୍ତ ଦେବାଶିଷ ମୁଖାର୍ଜୀକୁ ଗିରଫ କଲା ଖଣ୍ଡଗିରି ପୋଲିସ। ରିମାଣ୍ଡରେ ନେଇ କରାଯିବ ଜେରା। ଏବଂ ଆଇପିଏଲ୍ ଟକ୍କର, କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଏକ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ମୁମ୍ବାଇ। ଆଜି ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।